ଏ ସପ୍ତାହର ଅତିଥି ଯାତ୍ରା କଳାକାର ବିଶ୍ୱଜିତ ଆଚାର୍ଯ୍ୟ। ମୋ ଜୀବନ ଯାତ୍ରାରେ ଯାତ୍ରା।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆଚାର୍ଯ୍ୟ। ମୁଁ ଯାତ୍ରା ଅନୁଷ୍ଠାନ ଯାତ୍ରା ମାୟାନଗରୀରେ ଅଭିନେତା ଭାବେ କାର୍ଯ୍ୟରତ। ମୁଁ ମୋର ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟାନନ୍ଦ ଦଳବେହେରାଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଉପଦେଷ୍ଟା ହେମନ୍ତ ବାବୁ, ଶ୍ରୀଯୁକ୍ତ ହେମନ୍ତ ଜେନାଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ କଳା ଲାଇନ୍କି ଆସିଲା ପୂର୍ବରୁ ପ୍ରଥମେ ଗୋଟେ କମ୍ପାନୀରେ ମ୍ୟାନେଜର ଭାବେ ସର୍ଭିସ୍ କରିଥିଲି। କଳା ପ୍ରତି ମୋର ଦୁର୍ବଳତା ପିଲାବେଳୁ ଥିଲା। ମୁଁ ସେଥିପାଇଁ ଗାଁରେ ବୁଲି ବୁଲି ଡ୍ରାମା କରେ। ମୋର ପ୍ରଥମ ଡ୍ରାମା ଗୁରୁ ହେଲେ, ଯିଏ ମୋତେ ଆକ୍ଟିଂ ଶିଖେଇଥିଲେ, ସେ ହେଉଛନ୍ତି ଆମର ବାଇନ ସାର୍। ତାପରେ ମୋର ଆଉ ଜଣେ ଗୁରୁ ହେଲେ ବାଲିଆ ଜଗତସିଂହପୁରର ବିଜୟ କୁମାର ସାହୁ, ଯାହାଙ୍କ ପାଇଁ, ଯେଉଁ ଦୁଇ ଜଣଙ୍କ ପାଇଁ ମୁଁ ଡ୍ରାମା କରିବାର ସୁଯୋଗ ପାଇଲି ଆଉ ଆକ୍ଟିଂ କରିବାର ସୁଯୋଗ ପାଇଲି। ମୁଁ ବହୁତ ଜାଗାରେ ଡ୍ରାମା କରିଛି, ଏମିତିକି ବିଶୁଆଳି, ଝିମାଣି, କୁଞ୍ଜକୋଠି, କାଳିଆପାଟ। ଏଥିରେ ମୁଁ ଏଠି ଯେଉଁ ଡ୍ରାମା ଟୁର୍ଣ୍ଣାମେଣ୍ଟ ହୁଏ, ଏଥିରେ ମୁଁ ମୁଖ୍ୟ ଖଳନାୟକ ଭାବେ ଚାରି ଜାଗାରେ ମୁଁ ପ୍ରାଇଜ୍ ବି ଆଣିଛି। ତେଣୁ ମୋ ଇଚ୍ଛା ହେଲା ମୁଁ ଯାତ୍ରା ଜଗତରେ କେମିତି ପାଦ ଥାପିବି, କାରଣ ମୁଁ ଯଦି ଡ୍ରାମା କରୁଛି, ଯେଉଁ ଦର୍ଶକ ଡ୍ରାମାର, ସେଇ ଦର୍ଶକ ତ ହେଉଛନ୍ତି ଯାତ୍ରାର। ସେଥିପାଇଁ ମୁଁ ତପସ୍ୟା ଅନୁଷ୍ଠାନରେ ଯୋଗ ଦେଲି। ଟିଟନ ସାର୍ଙ୍କର ଆନୁଗତ୍ୟରେ ମୁଁ ସେଠି ଶିକ୍ଷା ଗ୍ରହଣ କଲି। ମୋର ତାପରେ ଦେଖାହେଲା ଆଶୁତୋଷ ସାର୍, ଶ୍ରୀଯୁକ୍ତ ଆଶୁତୋଷ ମହାପାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ କ'ଣ, ସାରା ଓଡ଼ିଶା, ସାରା ଭାରତ ବି ଜାଣିଛି। ଆଉ ଜଣେ ସାର୍ ହେଲେ ପ୍ରଣୟ କୁମାର ସାହୁ, ଯାହାଙ୍କ ପାଇଁ ମୁଁ ଯାତ୍ରା ଜଗତକୁ ଆସିପାରିଲି। 2019 ମସିହା ଗୁରୁ ଦିବସ ଦିନ ମୋତେ ପ୍ରଣୟ ସାର୍, ଆଶୁତୋଷ ସାର୍, ଟିଟନ ସାର୍ ମୋତେ ଫୋନ୍ କରିଥିଲେ। ପ୍ରଣୟ ସାର୍ ଆଉ ଆଶୁତୋଷ ସାର୍ ଦୁଇ ଜଣ ଯାକ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। କାହିଁକି ନା ଆଜି ଯାତ୍ରା ଜଗତରେ ମୁଁ ଯେଉଁଠି ପହଞ୍ଚିଛି, ସେମାନେ ମୋତେ ତାର ମାନେ ପ୍ରକୃତ ମାଧ୍ୟମ ହେଉଛନ୍ତି ସେଇ ଦୁଇ ଜଣ। କାହିଁକି ଯାତ୍ରାରେ କିଭଳି ଆକ୍ଟିଂ କରାଯାଏ, କିଭଳି ଆକ୍ଟିଂ କଲେ ଲୋକମାନଙ୍କ ପାଖରେ ତୁମ ଆକ୍ଟିଂଟା ପହଞ୍ଚି ପାରିବ, ତୁମେ ଲୋକମାନଙ୍କ ପାଖରେ କେମିତି ଉପସ୍ଥାପନ କରିପାରିବ ନିଜର ଶୈଳୀଟାକୁ, ସେ କାର୍ଯ୍ୟଦକ୍ଷତା ସେଇମାନଙ୍କଠୁ ହିଁ ମୁଁ ଶିଖିଥିଲି। ଆଉ ଆମେ ଆଶୁତୋଷ ସାର୍ଙ୍କ ସାଙ୍ଗେ ତ ବେଶୀ କଥା ହେଇପାରୁନୁ, କିନ୍ତୁ ପ୍ରଣୟ ସାର୍ଙ୍କ ସାଙ୍ଗରେ ବହୁତ ଭଲ ଭାବେ କଥା ହଉ। କାହିଁକି ନା ସିଏ କହିବାକୁ ଗଲେ ଏକାଧାରରେ ଆମ ଗୁରୁ, ଆମ ଭାଇ, ଆମ ବାପା, ଆମ ମା, ସାଙ୍ଗସାଥି ସବୁକିଛି। ତେଣୁ କେଉଁଠି ବି କିଛି ଆମର ଯଦି ତ୍ରୁଟି ବି ଥାଏ, ସାର୍ ଆମକୁ ଜଣେଇ ଦିଅନ୍ତି, ବାବାରେ, ଏଠି ଭୁଲ ରହିଲା, ଏଠି ଠିକ୍ ରହିଲା। ତେଣୁ କରି ସେ ସାର୍ଙ୍କୁ ତ ଭୁଲି ହେବନି। ଆଉ ଗୋଟେ କଥା ହେଲା, ତାପରେ ମୁଁ ଯାତ୍ରା ଅନୁଷ୍ଠାନରେ ସେମାନଙ୍କ ଥ୍ରୁରେ ପହଞ୍ଚିଲି। ତାଙ୍କ ମାଧ୍ୟମରେ ମୁଁ 2019 ମସିହାରେ ଯାତ୍ରା ମାୟାନଗରରେ ପଦାର୍ପଣ କଲି। କେତେ ଦୂର ଆପଣମାନଙ୍କୁ ମୋର ଅଭିନୟ ଭଲ ଲାଗିଛି, ମୁଁ ତ କହିପାରିବିନି। ଏତିକି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯାହା ଭୁଲ ତ୍ରୁଟି ଅଛି କି ମୋତେ କ୍ଷମା କରିବେ ଏବଂ ମୋତେ ଜଣାଇବେ କି ଏଇ ଜାଗାରେ ଭୁଲ ହେଲା। କାହିଁକି ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ, ଆମ ଗାର୍ଡ଼ିଆନ୍, ଆମ ବାପା ମା ସବୁକିଛି। ଯେମିତି ଆମର ଭୁଲ ହେଲେ ଘରେ ଆମକୁ ତାଗିଦ କରାଯାଏ, ସେମିତି ଦର୍ଶକମାନେ ଆମକୁ ତାଗିଦ କରିବା ଦରକାର। ତାଗିଦ ନ ଆସିଲେ ଆମର ଭୟ ରହିବନି। ଆମ ଭୟ ନ ରହିଲେ ଆକ୍ଟିଂରେ ଆମର ଡେଭଲପ୍ ହେବନି। କିନ୍ତୁ ଦୁର୍ଭାଗ୍ୟ, ଆମ ସମସ୍ତଙ୍କ ଦୁର୍ଭାଗ୍ୟ, କରୋନା ହିଁ ଆମ ସମସ୍ତଙ୍କ ଜୀବନ ଜୀବିକା ଛଡ଼େଇ ନେଲା। ଠିକ୍ ଅଛି, ଖାଲି କେବଳ କଳା କ୍ଷେତ୍ର ନୁହଁ, ସାରା ବିଶ୍ୱ ଏ କରୋନା ମହାମାରୀରେ ଆକ୍ରାନ୍ତ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେମିତି ଏ ମହାବିପଦରୁ, ଘୋର ମହାବିପଦରୁ ଆମ ଦେଶବାସୀଙ୍କୁ ଉଦ୍ଧାର କରନ୍ତୁ, ସାରା ବିଶ୍ୱ ଉଦ୍ଧାର ହେଉ।
ସମସ୍ତ କର୍ମ ଚଳଚଞ୍ଚଳ ହେଇଯାଉ, ସମସ୍ତେ କର୍ମ ଜୀବନରେ ଲାଗି ପଡ଼ନ୍ତୁ, ସମସ୍ତଙ୍କର ଦିନ ସୁଖମୟ ହଉ, ଶୁଭମୟ ହଉ, ମଙ୍ଗଳମୟ ହଉ। ଏତିକି ଶେଷରେ କହିବି, ମୋର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ପ୍ରଣାମ, ମୋ ସମସ୍ତ ଗୁରୁମାନଙ୍କୁ ପ୍ରଣାମ, ମୋ ଯାତ୍ରା ଜଗତର ସମସ୍ତ ମାଲିକମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ମୋର କଳାକାର ଭାଇମାନଙ୍କୁ, ବଡ଼ କଳାକାର ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯଦି ମୋର କିଛି ଭୁଲ ଥାଏ, ଦୋଷ ଥାଏ, ମୋତେ କ୍ଷମା କରିଦେବେ, ନିଜର ଭାବି କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ କଳା, ଜୟ ମା ଶାରଳା, ଜୟ ଜଗନ୍ନାଥ।